ବନ୍ଧୁମାନେ, ଆପଣମାନେ ଜାଣନ୍ତି କି ଘରର ଏମିତି କିଛି ଜିନିଷ ଅନ୍ୟମାନଙ୍କୁ ଦେଲେ ଘରେ ଅଭାବ ଅନଟନ ଦେଖାଦେଇଥାଏ ଏବଂ ଧୀରେ ଧୀରେ ଦାରିଦ୍ର୍ୟତା ଦେଖାଦେଇଥାଏ। ଆପଣମାନେ ଯେତେ ଟଙ୍କା ରୋଜଗାର କରନ୍ତୁ ନା କାହିଁକି, ଘରେ ଏମିତି କିଛି ଜିନିଷ ଥାଏ ଯାହା ଅନ୍ୟମାନଙ୍କୁ ଦେଲେ ଦରିଦ୍ରତା ବଢ଼ିଥାଏ। ଏହା ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ କହିଲେ। ବନ୍ଧୁମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିନେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁକୁ ସୁନ୍ଦର କାହାଣୀଟିଏ ଶୁଣାଇଲେ। ଗୋଟିଏ ଗାଁରେ ଜଣେ ସାବିତ୍ରୀ ନାମକ ଜଣେ ମହିଳା ରହୁଥିଲେ। ତାଙ୍କର ପରିବାରରେ ତାଙ୍କର ସ୍ୱାମୀ ଏବଂ ତାଙ୍କ ଶାଶୁ ଶ୍ୱଶୁର ରହୁଥିଲେ। ତାଙ୍କ ସ୍ୱାମୀଙ୍କର ଗୋଟିଏ ଗହଣା ଦୋକାନ ଥିଲା। ସାବିତ୍ରୀ ଅତ୍ୟନ୍ତ ପତିବ୍ରତା ନାରୀଟିଏ। ସେ ସବୁଦିନ ଭୋର ପାହାନ୍ତାରୁ ଉଠି ଘରର ସଫାସଫି କାମ ଏବଂ ଗାଧେଇ ପାଧେଇ ଠାକୁର ପୂଜା କରନ୍ତି ଏବଂ ଘରକୁ କୌଣସି ଅତିଥି ବା ଭିକାରୀ ସାଧୁସନ୍ଥ ଆସିଲେ ସେମାନଙ୍କୁ ଆଦରପୂର୍ବକ ଖାଇବାକୁ ଦିଅନ୍ତି, ବସ୍ତ୍ର ଦାନ କରନ୍ତି। କୌଣସି ଗରିବ ଲୋକକୁ ସେ ଅଭାବରେ ଥିଲେ ତାଙ୍କୁ ମଧ୍ୟ ବସ୍ତ୍ର ଏବଂ ଖାଦ୍ୟ ଦାନ କରନ୍ତି। ଗାଁରେ ବହୁତ ଲୋକ ତାଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମାନିଥାନ୍ତି। ଦିନକର ଘଟଣା, ସାବିତ୍ରୀଙ୍କ ଘରକୁ ଜଣେ ପଡ଼ୋଶୀ ମହିଳା ଆସି ସାବିତ୍ରୀଙ୍କୁ କହିଲେ, "ଭଉଣୀ, ଯଦି ଖରାପ ନ ଭାବିବ, ତମ ପାଖରୁ ଗୋଟିଏ ଜିନିଷ ନେଇଥାନ୍ତି।" ସାବିତ୍ରୀ କହିଲେ, "କ'ଣ କୁହ?" କହିଲେ, "ମୁଁ ଘର ଝାଡ଼ୁ ଝାଡ଼ୁ ହଠାତ୍ ମୋ ଝାଡ଼ୁଟି ଭାଙ୍ଗିଗଲା। ଦୟାକରି ତମେ ଯଦି ତମ ଝାଡ଼ୁଟି କିଛି ସମୟ ପାଇଁ ମୋତେ ଦିଅନ୍ତ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।" ସାବିତ୍ରୀ କହିଲେ, "ଓ, ଏଇ କଥା, ଠିକ୍ ଅଛି, ଏଇ ନେଇଯାଅ" କହି ଝାଡ଼ୁଟି ହାତକୁ ବଢ଼େଇ ଦେଲେ ଏବଂ ସେ ଖୁସି ଖୁସିରେ ମହିଳା ଜଣକ ନେଇ ଚାଲିଗଲେ। ପୁଣି ସନ୍ଧ୍ୟା ବେଳକୁ ପଡ଼ୋଶୀ ମହିଳା ଜଣକ ଆସି ସାବିତ୍ରୀଙ୍କୁ କହିଲେ, "ସାବିତ୍ରୀ ଅପା, ଯଦି ଖରାପ ନ ଭାବନ୍ତ ଗୋଟିଏ କଥା କହିଥାନ୍ତି।" ସାବିତ୍ରୀ କହିଲେ, "କୁହନ୍ତୁ।" କହିଲେ, "ପିଲାଟି କ୍ଷୀର ଖାଇବା ପାଇଁ ଜିଦି କରୁଛି, ମୋ ଘରେ କ୍ଷୀର ନାହିଁ। ତମ ଘରେ ଯଦି କିଛି କ୍ଷୀର ଅଛି ଦିଅନ୍ତନି।" ସାବିତ୍ରୀ ତ ଦୟାର ପାତ୍ର, ତେଣୁ ସେ କିଛି କ୍ଷୀର ଆଣି ସେ ମହିଳାଙ୍କ ହାତକୁ ବଢ଼ାଇ ଦେଲେ। ପୁଣି ତା ପରଦିନ ଆଉ ଜଣେ ମହିଳା ଆସି କହିଲେ, "ସାବିତ୍ରୀ ଭଉଣୀ, ତୁମେ ଚାହିଁଲେ ମୋର ମାନ ରଖିପାରିବ।" ସାବିତ୍ରୀ କହିଲେ, "କ'ଣ କୁହନ୍ତୁ?" କହିଲେ, "କଥା କ'ଣ କି, ଆଜି ସନ୍ଧ୍ୟାରେ ମୋ ଝିଅକୁ ଦେଖିବା ପାଇଁ କିଛି ବର ଘର ଲୋକ ଆସିବେ। ଝିଅକୁ ସଜିବା ପାଇଁ କିଛି ଗହଣା ନାହିଁ। ତେଣୁ ତମେ ଯଦି କିଛି ଗହଣା ଦିଅନ୍ତ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।" ସାବିତ୍ରୀ କହିଲେ, "ଠିକ୍ ଅଛି।" ସାବିତ୍ରୀ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇ ଗହଣା ତକ ଆଣି ସେ ମହିଳାଙ୍କ ହାତକୁ ବଢ଼େଇ ଦେଲେ। ମହିଳା ଜଣଙ୍କୁ କହିଲେ, "ମୁଁ କାଲି ସୁଦ୍ଧା ତୁମକୁ ଫେରାଇ ଦେବି।" ଏହା କହି ମହିଳା ଜଣକ ଗହଣା ତକ ନେଇ ଚାଲିଗଲେ। ତା ପରଦିନ ଆଉ ଜଣେ ମହିଳା ଆସି କହିଲେ, ଦିନେ ସକାଳୁ ତାଙ୍କ ଦୋକାନରେ କାମ କରୁଥିବା ପିଲାଟି ଆସି ତାଙ୍କ ଘର ସାମ୍ନାରେ ହାଜର ହୋଇଗଲା ଏବଂ କହିଲା, "ମାଲିକେ, ମୁଁ ଦୋକାନ ଖୋଲିଲା ବେଳକୁ ଦୋକାନରେ ଗୋଟିଏ ବି ଗହଣା ନାହିଁ, ସବୁ ଗହଣା ତକ ଚୋରି ହେଇଯାଇଛି।" ସାବିତ୍ରୀଙ୍କ ସ୍ୱାମୀ ସାଙ୍ଗେ ସାଙ୍ଗେ ଦୋକାନକୁ ଯାଇ ଦେଖିଲେ, ଦୋକାନରେ ଗୋଟିଏ ବି ଗହଣା ନଥିଲା, ସବୁଯାକ ଚୋରି ହେଇଯାଇଥିଲା ଏବଂ ଘରେ ଯେତେ ଗହଣା ରଖିଥିଲେ ସବୁତକ ସେ ମହିଳାକୁ ଦେଇ ଦେଇଥିଲେ। ସାବିତ୍ରୀ ସେ ମହିଳା ଘରକୁ ଗଲେ। ସେ ମହିଳାଙ୍କ ଘରେ ତାଲା ପଡ଼ିଛି, ତାଙ୍କ ଘରେ କେହି ବି ନଥିଲା। ଘରେ ଟଙ୍କା ଯାହା ଥିଲା ସବୁଯାକ ଚୋରି ହେଇଯାଇଛି। ଏସବୁ ଦେଖି ସାବିତ୍ରୀଙ୍କ ସ୍ୱାମୀ ବହୁତ ରାଗିଗଲେ ଏବଂ ସାବିତ୍ରୀଙ୍କୁ ବହୁତ ଗାଳି କଲେ। କହିଲେ, "ତମେ ଘରକୁ ବହୁତ ଅଜଣା ଲୋକକୁ ପୁରଉଛ, ତାଙ୍କ ସଙ୍ଗେ କଥାବାର୍ତ୍ତା କରୁଛ, ଯାହାଫଳରେ ଆଜି ଏଇ ଦିନ ଦେଖିବାକୁ ପଡ଼ିଲା।" ଏହା କହି ସାବିତ୍ରୀଙ୍କୁ ବହୁତ ଗାଳି ଦେଲେ ଏବଂ କହିଲେ, "ତମେ ଏବେ ଘର ଛାଡ଼ି ଚାଲିଯାଅ।" ଏବଂ ସାବିତ୍ରୀ କାନ୍ଦି କାନ୍ଦି ଘର ଛାଡ଼ି ଚାଲି ଆସିଲେ ଏବଂ ଗୋଟିଏ ନଈ କୂଳରେ ବସି କାନ୍ଦୁଥିଲେ। ମା ଲକ୍ଷ୍ମୀଙ୍କୁ ସ୍ମରଣା କଲେ। ମା ଲକ୍ଷ୍ମୀଙ୍କୁ କହିଲେ, "ହେ ମା ଲକ୍ଷ୍ମୀ, ମୁଁ ଜୀବନ ସାରା ତମର ପୂଜା କରିଛି, ତମେ ଶେଷରେ ମୋତେ ଫଳସ୍ୱରୂପ ଏହା ଦେଲ। ଏବେ ଏ ଜୀବନ ଆଉ ରଖି ଲାଭ କ'ଣ? ଏ ଜୀବନକୁ ମୁଁ ଏଇଠି ଶେଷ କରିଦେବି।" ଏହା ଭାବି ସେ ନଈକୁ ଡେଇଁ ପଡ଼ି ପ୍ରାଣ ଦେବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ମାତା ଲକ୍ଷ୍ମୀ ସେଇ ନଦୀରେ ଆବିର୍ଭାବ ହେଇ କହିଲେ, "ସାବିତ୍ରୀ, ତମ ପୂଜାରେ ମୁଁ ସନ୍ତୁଷ୍ଟ, କିନ୍ତୁ ତମର କିଛି ଭୁଲ ପାଇଁ ଆଜି ତମକୁ ଏଇ ଦଣ୍ଡ ଭୋଗିବାକୁ ପଡ଼ିଲା। ଘରର ଏମିତି କିଛି ଜିନିଷ ଯାହା ତୁମେ ଜାଣତରେ ବା ଅଜାଣତରେ ଅନ୍ୟମାନଙ୍କୁ ଦେଇଛ, ଯେଉଁଟାକି ଦେବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ଘରର ଏହିସବୁ ଜିନିଷ ଅନ୍ୟମାନଙ୍କୁ ଦେଇଥାଏ, ତେବେ ତାକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ।" ବନ୍ଧୁମାନେ, କାହାଣୀଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ନିହାତି ଜଣାଇବେ ଏବଂ ବନ୍ଧୁମାନଙ୍କ ସହ ସେୟାର ନିଶ୍ଚିତ କରିବେ। ଆଜି ପାଇଁ ରହୁଛି ବନ୍ଧୁମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।